ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ ସମସ୍ତଙ୍କର ପ୍ରିୟ ଦହି ଆମ୍ବୁଲ ରାଇ ତିଆରି କରିବା ଆଉ ପୁରା ଭୋଜି ଷ୍ଟାଇଲ୍ ବିନା ପିଆଜ ରସୁଣରେ ତିଆରି କରିବା, ଯାହାକୁ ଆପଣ ଯେକୌଣସି ପୂଜା, ବ୍ରତ କିମ୍ବା ସ୍ପେଶିଆଲ ଅକେଜନରେ ତିଆରି କରିପାରିବେ। ତିଆରି କରିବା ତ ବହୁତ ହି ସହଜ ଆଉ ଏହାକୁ ଗରମା ଗରମ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳିଆ ରେସିପିର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ଏହି ସ୍ପେଶିଆଲ ରେସିପି ଦହି ଆମ୍ବୁଲ ରାଇ। ତ ପ୍ରଥମେ ଦେଖିନେବା ଇନଗ୍ରେଡ଼ିଏଣ୍ଟସ୍। ତ ଏଇଠି ମୁଁ 7ରୁ 8 ଖଣ୍ଡା ଶୁଖା ଆମ୍ବୁଲକୁ ଗରମ ପାଣିରେ ଅଧା ଘଣ୍ଟା ପୂର୍ବରୁ ବତୁରେଇକି ରଖିନେଇଛି, ଯାହାଫଳରେ ଆମ୍ବୁଲ ଆମର ବଢ଼ିଆ ସଫ୍ଟ ହେବା ସହିତ ଏଥିରେ ଥିବା ଏକ୍ସେସ୍ ଲୁଣ ଅଂଶ ବି କମିଯାଇଥାଏ। ଆମ୍ବୁଲ ଟିକେ କଅଁଳିଆ ହେଲେ ହିଁ ଏହି ରେସିପିଟି ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ନେଇଯାଇଛି 5ରୁ 6 ଚାମଚ ଚିନି, କିଛି କୋରା ନଡ଼ିଆକୁ ନେଇଯିବା, 2 ଚାମଚ ଧଳା ସୋରିଷ ନେଇଛି, ୟା ଜାଗାରେ ଆପଣ ନେଇପାରିବେ କଳା ସୋରିଷକୁ। ଅଳ୍ପ ଖଣ୍ଡେ ଅଦାକୁ କାଟିକି ଛେଚିକି ନେଇଯିବା, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ହିଙ୍ଗୁ, ଯାହା ଏଇ ଖଟାରେ ବହୁତ ହି ବଢ଼ିଆ ବାସ୍ନା ଆଣିବ। ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ ନେବା, ଯାହା ନିହାତି ନେବେ। ହାଫ୍ ଚାମଚ ପଞ୍ଚୁ ଫୁଟଣକୁ ନେବା, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ନେବା। ରାଗ ଆପଣଙ୍କୁ ଯେତିକି ପସନ୍ଦ ସେଇ ଅନୁସାରେ ଲଙ୍କାର ମାତ୍ରାକୁ ଏଠି କମ୍ ବେଶୀ କରିପାରିବେ। ବଢ଼ିଆ ବାସ୍ନା ଆସିବାକୁ ନେଇଯିବା କିଛି ଭୃସଙ୍ଗ ପତ୍ର। ଗୋଟେ କପ୍ କିମ୍ବା 250 ଗ୍ରାମର ମୋଟା ବହଳିଆ ଦହି ନେବା। ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ବି ନେବେନି। କିଛି କଳା ଲୁଣ, ଅଳ୍ପ ଚିଲି ଫ୍ଲେକ୍ସ, ଯାହା ପୁରା ଅପସନାଲ୍, ନହେଲେ ତ ୟା ଜାଗାରେ ଭଜା ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ନେଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ନେଇଯିବା ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ପକାଇ ନେବା 2 ଚାମଚ ସୋରିଷକୁ। ଧଳା ସୋରିଷ ମୁଁ ଏଠି ନେଇଛି, ଆପଣ କଳା ସୋରିଷ ମଧ୍ୟ ଏଠି ନେଇପାରିବେ। ଟେଷ୍ଟରେ ତ କିଛି ଡିଫରେନ୍ସ ଆସିବନି, ଖାଲି ଆମର ଆମ୍ବୁଲ ରାଇ ଧଳା କଲର୍ ଆସିଯିବ। ଏଥିରେ ପକାଇ ନେବା 2ଟା କଞ୍ଚା ଲଙ୍କା ଆଉ ଏହି ନଡ଼ିଆ କୋରାରୁ 2 ଚାମଚ ନଡ଼ିଆ କୋରାକୁ ଏଥିରେ ପକାଇ ନେବା। ଦେଖିବେ ଆମର ଆମ୍ବୁଲ ରାଇ ଟିକେ ବହଳିଆ ଟେକ୍ସଚର ଆସିଯିବ। ଏବେ ସେଥିରେ ଅଳ୍ପ ଟିକେ ପାଣି ପକାଇ ନେବା ଆଉ ଏହାର ଗୋଟେ ଫାଇନ୍ ପେଷ୍ଟ ଆମେ ତିଆରି କରିନେବା। ତ ଦେଖନ୍ତୁ, ଆମର ସୋରିଷ ମସଲା ବା ବେସର ମସଲା ପୁରା ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ନେଇଯିବା ବଡ଼ ମିକ୍ସିଂ ବାଉଲ୍ ଆଉ ସେଥିରେ ଆମର ଦହିକୁ ପକାଇ ନେବା। ଏବେ ଦହିକୁ ଭଲ ଭାବରେ ଫେଣ୍ଟି ନେବା ଆଉ ଘରେ ଥିବା ହ୍ୟାଣ୍ଡ ବିଟର କିମ୍ବା ଚାମଚ ଦ୍ୱାରା ଏହାକୁ ପୁରା ସ୍ମୁଥ୍ ଭାବରେ ଫେଣ୍ଟି ନେବେ, ଯାହାଦ୍ୱାରା ଦହି ଆମର ବହୁତ ହି ବଢ଼ିଆ ଚିକଣ ଆଉ ସ୍ମୁଥ୍ ହେବ। ତ ଫେଣ୍ଟି ସାରିଲା ପରେ ଏବେ ସେଥିରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ ଆଉ କରିକି ରଖିଥିବା ବେସର ମସଲାକୁ ମଧ୍ୟ ପକାଇ ନେବା। ଏବେ ସେଥିରେ 2ରୁ 3 ଚାମଚ ଭଳିଆ କୋରା ନଡ଼ିଆକୁ ପକାଇ ନେବା। ଫ୍ରେଶ୍ ନଡ଼ିଆ ନେବେ, ଯାହାଦ୍ୱାରା ଏହା ବହଳିଆ ଟେକ୍ସଚର ହେବା ସହିତ ଖାଇଲା ବେଳେ ପାଟିକୁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ପକାଇ ନେବା 5ରୁ 6 ଚାମଚ ଚିନିକୁ ବା ସ୍ୱାଦ ଅନୁସାରେ ଚିନିକୁ ଏଥିରେ ପକାଇ ନେବେ। ଚିନି ବଦଳରେ ଆପଣ ଗୁଡ଼କୁ ମଧ୍ୟ ଏଥିରେ ପକାଇ ପାରିବେ, କିନ୍ତୁ ଚିନି ଦ୍ୱାରା ଏହି ରେସିପିର କଲର୍ ଧଳା ଆସିଥାଏ, ନହେଲେ ଗୁଡ଼ ଦ୍ୱାରା ଏହା ଟିକେ ବ୍ରାଉନ୍ କଲର୍ ଆସିବ। ତା ସହିତ ଏଥିରେ ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡକୁ ପକାଇ ନେବା, ଯାହାକୁ ନିହାତି ପକାଇବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିବ। ହାଫ୍ ଚାମଚ ଚାଟ୍ ମସଲାକୁ ପକାଇ ନେବା, ହାଫ୍ ଚାମଚ ଚିଲି ଫ୍ଲେକ୍ସ କିମ୍ବା ଭଜା ଲଙ୍କା ଗୁଣ୍ଡକୁ ଏଥିରେ ପକାଇ ପାରିବେ ଆଉ ଅଳ୍ପ ବ୍ଲାକ୍ ସଲ୍ଟକୁ ମଧ୍ୟ ପକାଇ ନେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଚିନି ପୁରା ଭଲ ଭାବରେ ଦହିରେ ଆମର ମିଶିଯିବ। ଚିନି ଭଲ ଭାବରେ ମିଶିଗଲେ ଏବେ ବତୁରେଇକି ରଖିଥିବା ଆମ୍ବୁଲକୁ ଛାଣିକି ଏଥିରେ ପକାଇ ନେବା। ଏବେ ଏହାକୁ ଭଲ ଭାବରେ ଆମେ ଦହିରେ ମିଶାଇ ନେବା। ତା ସହିତ ଏହାକୁ ଟିକେ ପତଳା କରିବାକୁ ସେଥିରେ ଅଳ୍ପ ପାଣିକୁ ଆମେ ଆଡ଼୍ କରିବା। ତ ଏଇଠି ମୁଁ ବେସର ମସଲା ବାଟା ହୋଇଥିବା ଜାର୍ରେ ହିଁ ଅଳ୍ପ ପାଣି ଦେଇକି ଏଥିରେ ମୁଁ ମିଶାଇ ନେଉଛି। ଏବେ ଏହାକୁ ଆପଣ ଏମିତି ହିଁ ଖାଇପାରିବେ, କିନ୍ତୁ ଆଉ ଟିକେ ଫ୍ଲେଭରଫୁଲ୍ କରିବାକୁ ଏଥିରେ ଗୋଟେ ଆମେ ତଡ଼କା ଲଗାଇବା। ତ ସେଥିପାଇଁ ନେଇଯିବା ଗୋଟେ ତଡ଼କା ପ୍ୟାନ୍ ଆଉ ସେଥିରେ 2 ଚାମଚ ଭଳିଆ ରିଫାଇନ୍ ତେଲକୁ ପକାଇ ନେବା। ଆପଣ ସୋରିଷ ତେଲ ମଧ୍ୟ ରିଫାଇନ୍ ତେଲ ଜାଗାରେ ନେଇପାରିବେ। ତ ଯେହେତୁ ଆମେ ପୂଜା ବ୍ରତ ପାଇଁ କରୁଛେ, ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲକୁ ୟୁଜ୍ କରୁଛି। ତ ତେଲ ଭଲ ଭାବରେ ଗରମ ହୋଇଗଲେ ଏବେ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣକୁ ପକାଇ ନେବା। 2ଟା ଶୁଖିଲା ଲଙ୍କାକୁ ମଝିରୁ ଚିରିକି ଆଉ ହାଫ୍ ଚାମଚ ହିଙ୍ଗୁକୁ ମଧ୍ୟ ପକାଇ ନେବା। ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ସେଥିରେ ଅଦା ଛେଚାକୁ ପକାଇ ନେବା। ଗୋଟେ ମୁଠା ଭେସୁଙ୍ଗା ପତ୍ରକୁ ମଧ୍ୟ ପକାଇକି ହାଲକା ଆମେ ଫୁଟେଇ ନେବା। ସବୁ ଜିନିଷର ଗୋଟେ ବଢ଼ିଆ ବାସ୍ନା ଆସିଗଲେ ଏବେ ସେଥିରେ ଲାଷ୍ଟରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ରକୁ ପକାଇ ନେବେ। ଦେଖିବେ ବହୁତ ବଢ଼ିଆ କଲର୍ ଆସିବ। ତ ଫ୍ଲେମ୍କୁ ଏବେ ବନ୍ଦ କରିନେବା ଆଉ ଏଇ ଫୁଟଣକୁ ଆମର ଦହି ଆମ୍ବୁଲରେ ଏବେ ପକାଇ ନେବା।
ଏବେ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ତ ଆମର ଚଟପଟା ରାଗ ରାଗୁଆ ଦହି ଆମ୍ବୁଲ ରାଇ ବା ଦହି ଆମ୍ବୁଲ ବେସର ଖାଇବାକୁ ବିଲକୁଲ ରେଡ଼ି। ଚାଲନ୍ତୁ ଏହାକୁ ସର୍ଭ କରିବା। ତ ଏହି ଦହି ଆମ୍ବୁଲ ରାଇକୁ ଫ୍ରିଜରେ ଆପଣ ଆରାମସେ ଗୋଟେ ସପ୍ତାହ ଯାଏ ରଖିକି ଆପଣ ଖାଇପାରିବେ। ତ ଆମର ଖାଇବାକୁ ବିଲକୁଲ ରେଡ଼ି ହୋଇଗଲା ଜବରଦସ୍ତ ଆମ୍ବୁଲ ରାଇ, ଯେଉଁଥିରେ କଅଁଳିଆ ଆମ୍ବୁଲ ସହିତ ଦହି ଆଉ ବେସରର ଚଟପଟା ରାଗ ମିଠା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଯେକୌଣସି ପୂଜା ବ୍ରତ କିମ୍ବା ସେମିତି ହିଁ ଗରମା ଗରମ ଭାତ ଡାଲମା ସହିତ ଏହା ପୁରା ବେଷ୍ଟ ଜମିଥାଏ। ଏହାକୁ ଆପଣ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ତ ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ ଆଉ କେମିତି ହେଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି, ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.